ମୁଁ ଏକାଧିକ ବାର ଗୋଟେ କଥା କହିଛି ଯେ Enforcement Directorate, Income Tax Department ଏବଂ CBI Bharat ସରକାରଙ୍କର ଏଜେନ୍ସିଜ୍ ନୁହଁ, ଏଇଟା ହେଉଛି ଭାରତ ସରକାରଙ୍କର ଗୁଣ୍ଡା ବାହିନୀ। ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଏଇ ଏଜେନ୍ସିମାନଙ୍କୁ ନିଜର ପୋଷା ଗୁଣ୍ଡା ଭାବରେ ବ୍ୟବହାର କରୁଛନ୍ତି। ଯେଉଁ ଦଳ ସହିତ, ବିଜେଡ଼ି ସହିତ ପାଖାପାଖି ମାସେ ଧରିକିରି ଗୋଟିଏ ଟେବୁଲରେ ବସିକିରି ମେଣ୍ଟ ହେବ ହେବ ନାହିଁ ବୋଲିକିରି ଯେଉଁମାନେ ଚର୍ଚ୍ଚା କରୁଥିଲେ, ଆଜି ମେଣ୍ଟ ନହେଲା ପରେ ଯଦି ଆପଣ ବିଜେଡ଼ି ନେତାମାନଙ୍କର ଏବଂ ତାଙ୍କର ସମ୍ପର୍କୀୟ ଘରେ ରେଡ୍ କରୁଛନ୍ତି, ତାର ଅର୍ଥ ହେଉଛି ଆପଣ ବ୍ଲାକମେଲ କରୁଛନ୍ତି। କେନ୍ଦ୍ର ସରକାର ଭାବରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ସମୟରେ IT ଏବଂ ଇଡି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାକୁ ଦେଖିକିରି ଧୃତରାଷ୍ଟ୍ର ଭଳିଆ ଏ ଦେଶର ନିର୍ବାଚନ କମିଶନ ଯେମିତି ଚୁପ୍ ହେଇକିରି ବସିଛି, ତାକୁ ଦେଖିକିରି ଲାଗୁଛି ଭାରତ।